ଆଜିର ଭିଡ଼ିଓ ବେସିକାଲି ଗୁଗଲ ମ୍ୟାପ୍ସ ଉପରେ ଅଛେ। ଆମେ ଗୁଗଲ ମ୍ୟାପ୍କେ ୟୁଜ୍ କର୍ମା, କାହିଁକି ଏନ୍ତା ବହୁତଟେ ଲୋକ୍ ଅଛନ୍ ଯେନ୍ମାନେ କି ଗୁଗଲ ମ୍ୟାପ୍କେ ୟୁଜ୍ କରି ନି ଜାନନ୍, ଆଉ ସେ ଜିନିଷ୍ ଲାଗି ତାହାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରି ଲାଗ୍ସି କେନ୍ସି ବି ନୂଆ ଜାଗାକେ ଯେତେବେଳେ ତାମାନେ ଯିସନ୍। ତ ଏଇ ଭିଡ଼ିଓରେ ମୁଇଁ ଦୁଇଟା ପଏଣ୍ଟକେ କଭର୍ କରବି। ପହଲା ପଏଣ୍ଟରେ ଏଇଟା ଅଛି, ଆମେ କେନ୍ ଜାଗାନେ ଅଛୁଁ ସେଟା ଆମେ କେନ୍ତା ଜାନିପାର୍ମା ଗୁଗଲ ମ୍ୟାପ୍କେ ୟୁଜ୍ କରିକିରା ଆମର୍ ପୁରା ଏକ୍ଜାକ୍ଟ ଲୋକେସନ୍ଟା। ଆଉ ଆମେ କେନ୍ସି ଜାଗାକେ ଯଦି ଯିବାର୍ ଲାଗି ଚାହୁଁଛୁଁ, ମୁଇଁ ଯଦି ଏକ୍ଜାମ୍ପଲ୍ ନେବି, ଯଦି ମୁଇଁ ଝାରସୁଗୁଡ଼ା ଯଦି ଯିବାର୍ ଲାଗି ଚାହୁଁଛେଁ, ତ ସେ ଝାରସୁଗୁଡ଼ା ଯିବାର୍ ଲାଗି କେନ୍ ରାସ୍ତାରେ ଆମକୁ ଯାଇ ଲାଗ୍ବା, ସେ ରାସ୍ତା କେନ୍ତା ଅଛି, ଭଲ୍ ଅଛେ, ଖରାପ ଅଛେ, ଉବଡ଼ ଖାବଡ଼ ଅଛେ, ତ ସବୁ ଜିନିଷ୍ ମାନେ କେନ୍ତା ଆମେ ଯାଇପାର୍ମା ହେଟା ଗୋଟେ ଡିସ୍କସନ୍ କରବି ମୁଇଁ ଏ ଭିଡ଼ିଓରେ, ହେଟା ବତାବି। ଆଉ 2 ନମ୍ବର ପଏଣ୍ଟ ଇଟା ବତାବି, ଆମେ ଯଦି ଗୋଟେ ଜାଗାରେ ଅଛେ, ମୁଇଁ ଏଛେନ୍ ଇ ଜାଗାରେ ଅଛେଁ, ତ ଇନୁ ପାଖେ ATM କେନେ ଅଛେ, କେନେ ପେଟ୍ରୋଲ ପମ୍ପ କେନେ ଅଛେ, ତ ଏନ୍ତା ମେନ୍ ମେନ୍ ଜିନିଷ୍ ଯେନ୍ଟାକି ମୋର୍ ମୋବାଇଲରେ ଯେନ୍ତା ଇନେ ଗୁଗଲ ମ୍ୟାପ୍ସ ଅଛେ, ଆପଣଙ୍କର ମୋବାଇଲରେ ବି ଥିବା। ଯଦି ଆପଣଙ୍କର ମୋବାଇଲରେ ଗୁଗଲ ମ୍ୟାପ୍ସ ନିନ, ଇନଷ୍ଟଲ୍ ନିନ, ତ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଇ ଆପ୍ର, ଆପଣ ସେନୁ ଯାଇକରି ଇନଷ୍ଟଲ୍ କରି ପକାବେ। ମୁଇଁ ଏଛେନ୍ ସିମ୍ପଲି ଗୁଗଲ ମ୍ୟାପ୍କେ ଓପନ୍ କରିଦେଲି। ଆଉ ନିଜର ଲୋକେସନ୍ ଜାନବାର୍ ଲାଗି ଇନେ ଯେନ୍ ବ୍ଲୁ କଲର୍ର ଏଇଟା ଅଛି, ଏଇଟା କ୍ଲିକ୍ କରିଦେବେ, ନିଜର ଲୋକେସନ୍ ଇନେ ବତେଇଦେବା। ତ କାଁ କରିବେ, ଯଦି ଆପଣ କେନ୍ସି ବି ଜାଗାକେ ଯିବାର୍ ଲାଗି ଚାହୁଁଛନ୍, ଆପଣ କାଁ କରିବେ, ଇନେ ଯେନ୍ ସର୍ଚ୍ଚ here ଅଛି ଏଇଟା କ୍ଲିକ୍ କରିଦେବେ। ସର୍ଚ୍ଚ ହିୟର୍କେ କ୍ଲିକ୍ କରିଦେଲେ ଇନେ ଲେଖିଦେବେ ଆପଣ ଯେନ୍କେ ବି ଯିବାର୍ ଲାଗି ଚାହୁଁଛନ୍, ଯେନ୍ତାକି ମୁଇଁ ଲେଖି ଦଉଛେଁ ଯେ ହେମଗିର। ତ ମୁଇଁ ହେମଗିର ଲେଖି ଦଉଛେଁ। ତ ହେମଗିର ଲେଖିଦେଲି ବୋଲେ କାଣା ହେବା, ହେମଗିରର ଲୋକେସନ୍ଟା ମୋତେ ବତେଇଦେଲା। ଆମେ ହେମଗିର ଯିବାର୍ ଲାଗି ଚାହୁଁଛୁ, ତ ଇନେ ମୁଇଁ କାଁ କରିବି, କ୍ଲିକ୍ କରିଦେବି। ତ ଡାଇରେକ୍ସନ୍ ମୁଇଁ କ୍ଲିକ୍ କରିଦେଲି। ଡାଇରେକ୍ସନ୍ ଯେତେବେଳେ ମୁଇଁ କ୍ଲିକ୍ କରିଦେଲି, ଆମର୍ ନୁ ମୁଇଁ ଯେନେ ଅଛେଁ ଇନୁ ହେମଗିର କେତେ ଦୂର ଅଛେ ଦେଖୁନ୍, ଇନେ ବତେଇ ଦେଇଛେ 23 ମିନିଟ୍ ଲାଗ୍ବା ବାଇକ୍ ଥି। ଇନେ ଦେଖୁନ୍ ଉପରେ ଲେଖା ହେଇଛେ 23 ମିନିଟ୍ ଲାଗ୍ବା ବାଇକ୍ରେ। ଇନେ ଯଦି ମୁଇଁ କାର୍ ଥି ଯିବି ତ 24 ମିନିଟ୍ ଲାଗ୍ବା, ଚାଲି ଚାଲି ଯିବି ତ 3 ଘଣ୍ଟା 10 ମିନିଟ୍ ଲାଗ୍ବା ଇନେ ବତେଇଛେ। ତ ହେନ୍ତି ଇନେ ପୁରା ସବୁ ଡିଟେଲ୍ସ ବତେଇଦେବା ଯେ 16 କିଲୋମିଟର ଅଛି, ଏଟା ବି ବତେଇଛେ। ତ ଆମେ କାଁ କର୍ମା, ଇନେ ଯେନ୍ ଷ୍ଟାର୍ଟ ଅଛି, ଆମେ ଯଦି ଯିବାର୍ ଲାଗି ଚାହୁଁଛୁ, ଷ୍ଟାର୍ଟ ଅଛି, ଏଟା କ୍ଲିକ୍ କରିଦେମା। ଏଟା କ୍ଲିକ୍ କରିଦେମା ତ ପୁରା ଇନେ ନେଭିଗେସନ୍ ମାନେ ପୁରା ଅନ୍ ହେଇଯିବା। ଇନୁ ଲେଫ୍ଟ ରାଇଟ୍ ସବୁ ମାନେ ବତାତିଲ୍ ଯିବା, 23 ମିନିଟ୍ ଲାଗୁଛେ, 16 କିଲୋମିଟର, ତ ସବୁ ଜିନିଷଟା ଇନେ ବତାତିଲ୍ ଯିବା ଯେ ହଁ ଏତେ ଏତେ ଏନ୍ତା ଏନ୍ତା ଅଛି, ସବୁ ଡିଟେଲ୍ସ ଇନେ ବତେଇଦେବା। ଯଦି ଆପଣ ଚାହୁଁଛନ୍ ଯେ ଇନେ କହିକରି ବତଉ, ତ ଆପଣ ଇନେ ଦେଖୁନ୍, ଇନେ ଭଏସ୍ର ଅପସନ୍ ଅଛି, ଟିକେ କ୍ଲିକ୍ କରିଦେବେ। ଏଟା ଅନ୍ ଅଛି, ମୁଇଁ ଯେନ୍ତା ଅନ୍ କରିଦେଇଛେ, ଏଟା ଅଫ୍ ଅଛି, ଏଟା ଅନ୍ ଅଛି, ତ ହେନ୍ତା ଆପଣ କ୍ଲିକ୍ କରିଦେବେ, ଅନ୍ ହେଇଯିବା ଭଏସ୍ର ଅପସନ୍। ଆପଣ ଆରାମସେ ଆପଣଙ୍କର ମାନେ ଜର୍ଣ୍ଣିକେ ଷ୍ଟାର୍ଟ କରିପାରବେ ଆଉ ବଢ଼ିଆ ସେ ଯାଇପାରବେ। ମୋର୍ ଯେନ୍ 2 ନମ୍ବର ଯେନ୍ ପଏଣ୍ଟ ଥିଲା ଯେ ଆମେ ଆମର୍ ପାଖେ ATM କେନ୍ତା ସର୍ଚ୍ଚ କର୍ମା, ପେଟ୍ରୋଲ ପମ୍ପ କେନ୍ତା ସର୍ଚ୍ଚ କରିପାର୍ମା, ତ ସେଇଟା ଯଦି ଆମେ ସର୍ଚ୍ଚ କରବାକେ ଚାହୁଁଛୁ, କାହିଁକି ଏନ୍ତା ବହୁତଟେ ଜିନିଷ୍ ବହୁତଟେ ଜାଗାରେ ଏନ୍ତା ହେସି ଯେ ଆମକୁ ଏମର୍ଜେନ୍ସି ହେଇଯିସି ATM ଆଉ ପେଟ୍ରୋଲ ପମ୍ପର ଆଉ ବି ବହୁତ ସାରା ଜିନିଷ୍ର। ଆମେ ଏନେ ATM ବିଷୟରେ ମୁଇଁ ବତେଇ ଦଉଛେଁ, ଜଷ୍ଟ ଏକ୍ଜାମ୍ପଲ୍ ଦେଇ ଦଉଛେଁ। ଆମେ କାଁ କର୍ମା, ଏନେ ଲେଖିଦେମା ATM near me, ATM near me ଲେଖିଦେମା। ତ ଆମେ ଯେନ୍ ବି ଜାଗାରେ ଥିମା, ଆମର୍ ପାଖେ ଯେନ୍ ବି ATM ଅଛି, ସେ ATMର ଏନେ ଏକ୍ଜାକ୍ଟ ଲୋକେସନ୍ ଇନେ ବତେଇଦେବା। ଯେନ୍ତାକି ଇନେ ଆମର୍ କନିକାନେ ଆମର୍ ATM ଅଛି, ତ କନିକାର ATM ବିଷୟରେ ବତେଇଦେଲା। ଇନେ ମୁଇଁ ଡାଇରେକ୍ସନ୍ ଯେନ୍ ଅଛି, ଏଇଟା ଦେଖୁନ୍, ଏଇଟା ଯେନ୍ଟା ମାନେ ପାଖେ ଥିବା ସେଇଟା ଏଇଟା ପହଲା ବତେଇଦେବା। ଯେନ୍ତାକି ଇନେ ୟୁକୋ ବ୍ୟାଙ୍କ ଅଛି ବେଲପାହାଡ଼େ, କନିକାନେ ଅଛି ଏଇଟା। ତ ଦେଖୁନ୍, ଏଇଟା ବ୍ଲିଙ୍କ ହଉଛି। ଏଇଟା କରବି ବେଲେ ଇନେ ବତଉଛେ ବେଲପାହାଡ଼ ନେ, ଏଇଟା କରବି ବେଲେ ଇଦି ଏଇଟା ବତଉଛେ କନିକାନେ। ତ କନିକାର ଆମକୁ ଯିବାର ଅଛି, ତ ଆମେ କଣ ଡାଇରେକ୍ସନ୍ କ୍ଲିକ୍ କରିଦେବି। ତ ଇନେ ଆମର୍ ନୁ ATM ନେ କେତେ କିଲୋମିଟର ଅଛି ବତେଇଦେଲା। ଆମେ ସିମ୍ପଲି ଏନ୍ତା ସର୍ଚ୍ଚ କରିପାରମା ଆଉ ଜାନିପାରମା। I Hope ମୁଇଁ ଯେନ୍ଟା ଆପଣଙ୍କୁ ଇନେ ଇନଫର୍ମେସନ୍ଟା ଦେଲି ମ୍ୟାପ୍ସ ବିଷୟରେ, ଗୁଗଲ ମ୍ୟାପ୍ସ ବିଷୟରେ, ଆପଣଙ୍କର ଲାଇଫ୍ରେ ଏଇଟା କାମ ଦେବା। ଆପଣ ଇ ପଏଣ୍ଟ ଟିପ୍ସ ଅଛି ଏଇଟାକେ ୟୁଜ୍ କରିକିରା ଆପଣ ଆପଣଙ୍କର ପ୍ରୋବ୍ଲେମ୍କେ ସଲ୍ଭ କରିପାରବେ।